ବାଷ୍ପ ଦ୍ୱାରା ତିଆରି, ବାମ୍ଫ ଦ୍ୱାରା ତିଆରି କରାଯାଏ। ଆମର ଯେମିତି ଆମର ଘରମାନଙ୍କରେ ଅଥାର ହାଣ୍ଡି ବସେ ଇଟିଲି ସିଝା ପାଇଁ, ସେ ଇଟିଲି ସିଝା ଭଳିଆ ଅଥାର ହାଣ୍ଡି ବସାଯାଏ। ବସା ହେଇକି ତାପରେ ଆମର ଯେଉଁ ଜନ୍ତା ହେଇଥାଏ ଜିନିଷଟି, ତାରି ଉପରେ ଥୁଆ ହେଇକି ରାତି ସାରା ସିଏ ବାଷ୍ପ ଦ୍ୱାରା ସିଏ ସିଝିବ।
ଆଚ୍ଛା, କେତେ କାରିଗର ରହିଛନ୍ତି? କେମିତି ପ୍ରସ୍ତୁତ କରନ୍ତି?
ଆମେ ଚାରି ଜଣ ଏଇଠି କାମ କରୁଛୁ।
କେବେଠୁ ଆରମ୍ଭ କରନ୍ତି?
ହେରା ପଞ୍ଚମୀ ତିଥିରେ ଆରମ୍ଭ ହୁଏ।
ଆଚ୍ଛା, ଆପଣ ଏଠି ନିଷ୍ଠା ରହିବାକୁ ପଡେ?
ଆଜ୍ଞା, ହବିଷ କରିକି ରହିବାକୁ।
କଣ କଣ ସବୁ ମିଶିଥାନ୍ତି ତା ଦେହରେ ସବୁ?
ତା ଦେହରେ ଅଟା, ଚିନି, ଅଳେଇଚ, ଲବଙ୍ଗ, ପିସ୍ତା, ଛେନା ସବୁ ମିଶିକିରି ଏକତ୍ର।
ଏସବୁ ଜିନିଷ କିଏ ଦିଅନ୍ତି ଆପଣଙ୍କୁ?
ଆମର ମନ୍ଦିର ପ୍ରଶାସନ ତରଫରୁ ଆମର ବଡ଼ ଭାଇନାଙ୍କ ଦ୍ୱାରା ଆମେ ସମ୍ପାଦନ କରୁ।
ଆଚ୍ଛା, ଚୁଲିରେ ହୁଏ ସବୁ?
ହବ, କାଠ ଚୁଲିରେ।
କେତେ ଖୁସି ଲାଗେ, କାହିଁକିନା ସାଧାରଣ ଲୋକ ମହାପ୍ରଭୁଙ୍କୁ ଦବା ଆଉ ଆପଣ ନିଜେ ପ୍ରସ୍ତୁତ କରୁଛନ୍ତି ପୋଡପିଠା, ମହାପ୍ରଭୁ ଖାଇବେ।
ସେଟା ତ କହିହୁଏନି। ସେଇଟା ଯେତେବେଳେ ପର୍ଯ୍ୟନ୍ତ ମହାପ୍ରଭୁ ତାକୁ ଗ୍ରହଣ ନ କରିଛନ୍ତି, ସେତେବେଳେ ପର୍ଯ୍ୟନ୍ତ ସେ ସୌଭାଗ୍ୟର କଥାଟା କହିହୁଏନି। ଆମେ କର୍ମ କରିବା ପାଇଁ ଜନ୍ମ ନେଇଛେ, କର୍ମ ହିଁ କରିଚାଲିଛୁ। ମହାପ୍ରଭୁ ଯେତେବେଳେ ଗ୍ରହଣ କରିବେ, ସେତେବେଳେ ଯାଇକି ଆମେ ଜାଣିବୁ ଯେ ହଁ, ଆମ କର୍ମର ମୂଲ୍ୟ ଆମେ ପାଇଗଲୁ।
ମହାପ୍ରଭୁ ଗ୍ରହଣ କରିସାରିଲା ପରେ ଭକ୍ତମାନଙ୍କ ଭୋଗ ପାଇପାରୁଛନ୍ତି?
ହଁ, କିଛି ସେ ବହୁତ ସ୍ୱଳ୍ପ ଜିନିଷ, ସମସ୍ତଙ୍କ ପାଇଁ କ୍ଷୁଦ୍ର ପ୍ରସାଦ ତ କୁହାଯାଏନି, ଅଳ୍ପ ବହୁତ ଅଳ୍ପ ବହୁତ ସମସ୍ତଙ୍କ ପାଖରେ ପହଞ୍ଚିବା ପାଇଁ ଆମେ ଚେଷ୍ଟା କରୁଛୁ।
ଆପଣ କେତେ ବର୍ଷ ହେଲାଣି କଲେଣି ଏମିତି ମହାପ୍ରଭୁ ସେବା?
ହଁ, ମୋର କରିବାର 12-13 ବର୍ଷ।
କେତେ ଖୁସି ଲାଗେ ନିଜକୁ?
ନିଜକୁ ତ ସେଇଟା କହିବେ, ମହାପ୍ରଭୁ ଯେତେବେଳେ ପର୍ଯ୍ୟନ୍ତ ଗ୍ରହଣ ନ କରନ୍ତି, ପ୍ରତ୍ୟେକ ଆଜିର କଥା କାଲିକି ନାହିଁ, କିନ୍ତୁ ମହାପ୍ରଭୁ ଗ୍ରହଣ କଲା ପରେ ଯାଇକି ଆମେ ସେ କର୍ମର ମୂଲ୍ୟଟାକୁ ପାଇଲୁ ବୋଲି, ହଁ, ଆମେ କର୍ମ କରିଥିଲୁ, ଆମ କର୍ମର ସାର୍ଥକ ହେଇଗଲା।
ସ୍ତମ୍ଭ ସ୍ୱରୂପିଣୀ, ଚଣ୍ଡୀ ସ୍ୱରୂପିଣୀ ମା ମାଉସୀ ମା, ଯାହାଙ୍କର ପଦଦେଶରେ ଦେବ ଦେବ ମହାଦେବ ପଶୁପତି ନାଥ ସ୍ୱୟଂ ବିରାଜିତ କରିଛନ୍ତି। କିଏ ଇଏ ମାଉସୀ ମା? ନା ତ୍ରେତୟାରେ ପ୍ରଭୁ ଶ୍ରୀ ରାମଚନ୍ଦ୍ରଙ୍କ ସମୟରେ ମା କୈକେୟୀ ରୂପେ ଥିଲେ। ମା କୈକେୟୀ ଇତିହାସରେ କଳଙ୍କିନୀ ହେଇଛନ୍ତି ସତ, କିନ୍ତୁ ପ୍ରକୃତ କଥା, ପ୍ରକୃତ ରହସ୍ୟ ରହିଛି। ମହାପ୍ରଭୁ ରାମଚନ୍ଦ୍ର ଦିବ୍ୟ ଅବତାରରେ ମାଙ୍କୁ କହିଥିଲେ, ମା, ମୁଁ ଐଶ୍ୱର୍ଯ୍ୟ ଯୁକ୍ତ ହୋଇ ଏଠି ରାଜ ସିଂହାସନ ଭୋଗ କରିବା ପାଇଁ ଆସିନାହିଁ। ମୁଁ ତ ଆସିଛି ବିନାଶ ଚ ଦୁଷ୍କୃତାମ, ଦୁଷ୍ଟଙ୍କୁ ବିନାଶ କରିବା ପାଇଁ ଆସିଛି। ମୁଁ ଆସିଛି ରାବଣ ରୂପୀ ରାକ୍ଷସକୁ ମାରିବା ପାଇଁ। ତ ମା କହିଥିଲେ କୈକେୟୀ, ଆରେ ରାମଚନ୍ଦ୍ର, ମୁଁ ଇତିହାସରେ କଳଙ୍କିନୀ ହେବି, ଜଗତରେ ମୋ ନାଁରେ ଲୋକ ଖରାପ ଭାବିବେ, ମତେ କାହିଁ ଏ ଦଣ୍ଡ ଦଉଛୁ? ମହାପ୍ରଭୁ ରାମଚନ୍ଦ୍ର, ନାଇଁ ମା, ଯୁଗେ ଯୁଗେ ତମେ ମୋର ମା ହେଇକି ରହିବ। ଜନ୍ମ ନ ଦେଇ ମଧ୍ୟ ତମେ ମୋର ପ୍ରିୟ ମାତା ହେଇ ରହିବ, ଜନ୍ମ ନ ନେଇ ମଧ୍ୟ ମୁଁ ତମର ପ୍ରିୟ ପୁତ୍ର ହେଇକି ରହିବି। ଏଇ ଭାବନାକୁ, ଏଇ ପ୍ରତିଶ୍ରୁତିକୁ ରକ୍ଷା କରୁଥିବା ଠାକୁର ସ୍ୱୟଂ ଜଗନ୍ନାଥ ଦ୍ୱାପର ଯୁଗରେ କୃଷ୍ଣ ଅବତାରରେ ଅବତୀର୍ଣ୍ଣ ହେଲେ। ସେଇ 14 ବର୍ଷ ଯୋଉ କୈକେୟୀଙ୍କଠୁ ଦୂର ଯାଇଥିଲେ, ତାକୁ ଫେରେଇଥିଲେ କୈକେୟୀଙ୍କୁ। ଯଶୋଦା ରୂପରେ ଜନ୍ମ ନ ଦେଇ ମଧ୍ୟ ଲାଳନ ପାଳନ କରିଥିଲେ ମା ଯଶୋଦା। ପୁଣି କଳି ଯୁଗରେ ବୌଦ୍ଧ ଅବତାରରେ ମହାପ୍ରଭୁ ଜଗତର ନାଥ ଜଗନ୍ନାଥଙ୍କ ପାଖରେ ମା ମାଉସୀ ମା ପ୍ରଭୁ ସ୍ମରଣ କଲେ, ମା ଆବିର୍ଭୂତ ହୁଅ, ମୋ କଥାକୁ ମୁଁ ତମକୁ ଦେଇଥିଲି, ରକ୍ଷା କରିବାକୁ ମତେ ସହାୟ ହୁଅ, ତୁମେ ଆସ, ମୋ ଶ୍ରୀକ୍ଷେତ୍ରରେ ରହିବ। ମା କହିଲେ, ନା, ଶ୍ରୀକ୍ଷେତ୍ର ହଉଛି ମା ମହାଲକ୍ଷ୍ମୀଙ୍କର, ଶ୍ରୀମନ୍ଦିର ହଉଛି ମାର, ମହାଲକ୍ଷ୍ମୀର। ବୋହୁ ଘରେ ମୁଁ ରହିବିନି, ମୁଁ ବୁଢୀ ମାଟିଏ, ଛୋଟ କୁଡ଼ିଆଟିଏ ମୋ ପାଇଁ ଗଢିଦେ ପ୍ରଭୁ ଜଗନ୍ନାଥ। କାରଣ ମାଳିନୀ ନଦୀ, ବିରାଟ ନଦୀ ଏଠି ଥିଲା ବଡଦାଣ୍ଡରେ, ମୁଁ ମାଳିନୀ ନଦୀ କୂଳେ ରହିବି। ବନ୍ୟା, ବାତ୍ୟା, ବିପର୍ଯ୍ୟୟ କିଛି ବି ଆସିଲେ ମୋ ପାଖକୁ ଆସିବ। ମା ଅଷ୍ଟଚଣ୍ଡ ସ୍ୱରୂପ, ମା ହଉଛନ୍ତି ଅଷ୍ଟଚଣ୍ଡୀ, ଶ୍ରୀକ୍ଷେତ୍ର ମାଲିକାଣୀ। ଶ୍ରୀକ୍ଷେତ୍ରକୁ ମା ଜଗିଛନ୍ତି, ନିଜର ଆଞ୍ଚଲ ମା ରଖିଛନ୍ତି ଫେଲେଇକିରି ଯେ ଜଗନ୍ନାଥଙ୍କୁ ଦୁଃଖ ନ ଆସୁ, କଷ୍ଟ ନ ଆସୁ, ଅସୁବିଧା ନ ଆସୁ। ଇଏ ହଉଛି ମା ପୁଅର ସ୍ନେହ ସମ୍ପର୍କ। ପୁଅ ଯେତେ ବଳୁଆ ହେଲେ, ବଳଶାଳୀ ହେଲେ ମଧ୍ୟ ମା କଣ ଭାବେ, ମୋ ପୁଅ ଦୁର୍ବଳ, ମୋ ପୁଅର କଣ ଅସୁବିଧା ହେଇଯିବ କି? ଇଏ ହଉଛି ମମତା, ସ୍ନେହ, ବାତ୍ସଲ୍ୟତାର ପ୍ରତୀକ, ଯୋଉ ମାନବ ଲୀଳାକୁ ଚରିତାର୍ଥ କରୁଛନ୍ତି ମହାପ୍ରଭୁ। ମହାପ୍ରଭୁ ଯେତେ ରଥାରୂଢ ହେଇ ଯାଆନ୍ତି, ଅଟକନ୍ତି ମାଉସୀ ଘରେ, ମା, ତୋ ହାତର ପୋଡପିଠା ଭାରି ସୁଆଦିଆ, ମତେ ଟିକେ ପୋଡପିଠା କରିକି ଦିଅନ୍ତୁନି? ମା ମାଉସୀ ମା ଅର୍ଦ୍ଧାସିନୀ ଅର୍ଦ୍ଧଶୋଷିଣୀ କହନ୍ତି, ଆରେ ଜଗା, ତୋ ପାଇଁ 56 ପଉଟି ଭୋଗ ଖଞ୍ଜା, ତୋ ପାଇଁ କେତେ ଯେ କଣ ଖଞ୍ଜା, ଏ ଦୁନିଆରେ କୋଉ ଜିନିଷଟା ଅଛି ଯାହା ତତେ ଅପହଞ୍ଚ, ତତେ ଦୁଷ୍ପ୍ରାପ୍ୟ, ଯେ ବୁଢୀ ମା ଟେ ପୋଡପିଠା ଦବ? ମହାପ୍ରଭୁ କହିଛନ୍ତି, ନା ମା। ମାନବ ଲୀଳାକୁ ଚରିତାର୍ଥ କରୁଥିବା ମହାପ୍ରଭୁ କହିଲେ, ଆରେ ମା, ମା ହାତର ମହକ କୋଉଠୁ ଆସିବ? ମା ହାତର ସ୍ୱାଦ କୋଉଠୁ ଆସିବ? ସେ ମମତା କୋଉଠୁ ଆସିବ? ସେ ତ ତୋ ପାଖରେ ଅଛି। ଇଏ ହଉଛି ମା ଆଉ ପୁଅ ଭିତରେ ସ୍ନେହ ସମ୍ପର୍କର ଡୋରିକୁ ମହାପ୍ରଭୁ ସ୍ଥାପନା କରିଛନ୍ତି ବିଶ୍ୱ ବ୍ରହ୍ମାଣ୍ଡରେ। ସେଇ କ୍ରମରେ ମହାପ୍ରଭୁ ଅଟକନ୍ତି ବାହୁଡା ଯାତ୍ରା ଦିନ। ମା ତିଆରି କରିଛି, ମାକୁ ବି ନିଦ ନାହିଁ। ତାର ଗେହ୍ଲା ଝିଆରୀ ପୁତୁରା ମାନେ ଆସୁଛନ୍ତି ତା ଘରକୁ, ତା ଘର ଆଜି ହସି ଉଠୁଛି। କାରଣ ଘରକୁ କୁଣିଆ ଆସିଲେ ଯେମିତି ଆମ ସମସ୍ତଙ୍କୁ ଆନନ୍ଦ ଲାଗେ, ମା ମଧ୍ୟ ଭାରି କୁଣିଆ ପ୍ରିୟ ମା ଆମର। ମା ଜଗନ୍ନାଥ ଆସୁଛନ୍ତି ବୋଲି ମାର ମଧ୍ୟ ନିଦ ନାହିଁ। ଏ ମନ୍ଦିର ଚଳଚଞ୍ଚଳ ହେଇଛି, ଭକ୍ତମୁଖର ହେଇଛି।
ଏଇ ପ୍ରସ୍ତୁତି ପ୍ରଣାଳୀ ମଧ୍ୟ ଟିକେ ଭିନ୍ନ ରହିଛି, ସ୍ୱତନ୍ତ୍ରତା ରହିଛି। ମହାପ୍ରଭୁଙ୍କର ବରଷକୁ ଥରେ ଏଇ ଦୁର୍ଲଭ ପିଠା ପ୍ରସ୍ତୁତ କରାଯାଏ। ଅଟା, ଛେନା, ଚିନି, ଘିଅ, ଅଳେଇଚ, ଲବଙ୍ଗ, ବିଭିନ୍ନ ପ୍ରକାର ପିସ୍ତା ଆକୁ ପ୍ରସ୍ତୁତ କରାଯାଇ ମିଶ୍ରଣ କରି ରାତି ଯାକ ବାମ୍ଫ ମାଧ୍ୟମରେ ସିଝାଯାଏ। ପୋଡ ପିଠା ନା, ମହାପ୍ରଭୁ ପୋଡା ଜିନିଷ ଖାଆନ୍ତି ନାହିଁ। ବାମ୍ଫ ମାଧ୍ୟମରେ ସିଝାଯାଇ ସକାଳୁ ଶୀତଳ କରି ଖଣ୍ଡ ଖଣ୍ଡରେ କାଟି ଭଲ ଘିଅରେ ଛାଣି ମହାପ୍ରଭୁଙ୍କ ପାଇଁ ତିଆରି କରି ରଖାଯାଇଥାଏ। ଏବଂ ସବୁଠୁ ବଡ କଥା ହଉଛି, ପିଠା ଭିତରେ ଭାବ, ଭକ୍ତି, ଭଲ ପାଇବା, ସ୍ନେହ, ସମର୍ପଣ ରହିଛି। ଯୋଉ ମା ତାର ପୁଅକୁ ଅପେକ୍ଷା କରିଛି, ଆମେ ଭକ୍ତ ବା ସାମାନ୍ୟ ମାଧ୍ୟମ ହିସାବରେ ଆମର ଜୀବନ ଧନ୍ୟ ହେଇଛି। ମହାପ୍ରଭୁ ଆସିବେ, ଅଟକି ଯିବେ, ଏ ପୋଡପିଠା ସମର୍ପଣ ହବ, ଏ ଭାବବନ୍ଧନର ସମ୍ପର୍କ ଅତୁଟ ହବ ଏବଂ ଜଗନ୍ନାଥ ସଂସ୍କୃତି ମହନୀୟ ହବ, ବିଶ୍ୱମୟ ହବ, ଜଗନ୍ନାଥ ସଂସ୍କୃତି ମହିମାମୟ ହବ। ଏ ପବିତ୍ର କଥା ଆହୁରି ଆଗକୁ ଯିବ। ଏ ଭାବନା, ଏ ଭଲ ପାଇବା, ଏ ଭକ୍ତି ବନ୍ଧନ ଭିତରେ ମହାପ୍ରଭୁଙ୍କ ଅପେକ୍ଷା ପୋଡପିଠା ପ୍ରାୟ ପ୍ରସ୍ତୁତ ହେଇଯାଇଛି।
ଆଜ୍ଞା, ମା ଯେମିତି ମାଉସୀ ମା, ଯେମିତି ମା ସୁଭଦ୍ରା ବି ସେମିତି ଏକା ଭଳି ଦେଖିବାକୁ।
ଯେ ହେଉଛନ୍ତି ମା ମାଉସୀ ମା, ମା ସୁଭଦ୍ରା। ମତେ ଭକ୍ତମାନେ ପଚାରନ୍ତି, ମୁଁ ଲୋକାଚାରରେ କହେ, ମା ଝିଅର ମୁହଁ ଭିତରେ କଣ ସମାନତା ରହିବନି? ଶ୍ରୀମୁଖ ତ ସମାନତା ରହିବ। ଏଇ ହଉଛି ଭଦ୍ରାଙ୍କର ସୃଷ୍ଟିରୁ ମା ସୃଷ୍ଟି ହେଇଛନ୍ତି। ମା ଯେତେବେଳେ ଆବିର୍ଭାବ ହେଲେ, ଜଗନ୍ନାଥ କହିଲେ, ମା ଆବିର୍ଭାବ ହୁଅ। ମା କହିଲେ, ମୁଁ କୋଉ ରୂପରେ ଆବିର୍ଭାବ ହେବି? ସୁଭଦ୍ରା ମା କହିଲେ, ମା ତୁମେ ମୋ ରୂପରେ ଆବିର୍ଭାବ ହୁଅ। ତେଣୁ ଭଦ୍ରାଙ୍କର ସୃଷ୍ଟି ବୋଲି ମାଙ୍କର ନାଁ ମଧ୍ୟ ରହିଛି। ତେଣୁ ସେଇ କ୍ରମରେ ମା ସୁଭଦ୍ରାଙ୍କ ଠାରୁ ସୃଷ୍ଟି ହେଇଥିବାରୁ ମା ଏବଂ ମାଉସୀ ମା ଏବଂ ମା ସୁଭଦ୍ରାଙ୍କ ଭିତରେ ସମାନତା ରହିଛି। ଶ୍ରୀମୁଖରେ ପ୍ରାୟ ସମାନ କହିଲେ ଅତ୍ୟୁକ୍ତି ହେବନି। କିଛି କିଛି ଭକ୍ତ ମଧ୍ୟ ଦ୍ୱନ୍ଦ୍ୱ ହୁଅନ୍ତି, ମା ସୁଭଦ୍ରା କଣ ପୂଜା ପାଉଛନ୍ତି କି? କିନ୍ତୁ ଜଗନ୍ନାଥ ସଂସ୍କୃତି ଯେ ମହନୀୟ ହେଇଛି, ପ୍ରାୟ ଲୋକଙ୍କ ପାଖରେ ପହଞ୍ଚିଛି। ଆପଣମାନଙ୍କ ମାଧ୍ୟମରେ ଡିଜିଟାଲ ଯୁଗରେ ସବୁ ଭକ୍ତମାନଙ୍କ ପାଖରେ ଏ କଥା ପହଞ୍ଚି ପାରିଛି। ଜଗନ୍ନାଥ ସଂସ୍କୃତି ତଥ୍ୟ ଠିକ ଜାଗାରେ ପହଞ୍ଚି ପାରିଛି।